ବିମାନ ବନ୍ଦରରେ ପହଞ୍ଚିଲାଣି।
ବିମାନବନ୍ଦରରେ କାରକେଡ ପ୍ରଧାନମନ୍ତ୍ରୀଙ୍କର।
ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ତାଙ୍କର କାରକେଡ୍ ହାତ ହଲେଇ ଗଣମାଧ୍ୟମକୁ ମଧ୍ୟ ବିଦାୟ ଦେଉଛନ୍ତି ଏବଂ ତାଙ୍କର କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ସେ ଏଠାରୁ ବିଦାୟ ନେବେ। ସ୍ୱତନ୍ତ୍ର ବିମାନ ଯୋଗେ ସେ ବର୍ତ୍ତମାନ ସମୟରେ ଯିବେ, ଦିଲ୍ଲୀ ଅଭିମୁଖେ ବାହାରିବେ। ତାଙ୍କ କାରକେଡର ଦୃଶ୍ୟ ସିଧାସଳଖ ପହଞ୍ଚି ସାରିଛି ଏବଂ ଯାହା ଆମ ନିକଟରେ ସୂଚନା ରହିଛି, ପାଖାପାଖି ଅଧଘଣ୍ଟେ ପରେ ଅମିତ ଶାହଙ୍କ କାରକେଡ୍ ମଧ୍ୟ ବାହାରି ଏହି ବିମାନ ବନ୍ଦରକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସିଧାସଳଖ ଦିଲ୍ଲୀ ଅଭିମୁଖେ ବାହାରି ଯିବେ। ତେଣୁ 3 ଦିନ ଡିଜିପି ସମ୍ମିଳନୀ ଯେତେବେଳେ ଯୋଗ ଦେଇଛନ୍ତି, ଅନେକ ପ୍ରମୁଖ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସବୁଠାରୁ ମୂଳରେ ରହିଛି ଟେରୋରିଜିମ୍। ଟେରୋରିଜିମ୍ ପ୍ରସଙ୍ଗକୁ ସବୁଠାରୁ ଅଧିକା ଗୁରୁତର ସହ ନିଆଯାଇଛି। ଆତଙ୍କବାଦୀ କାର୍ଯ୍ୟକ୍ରମ ଯେଉଁ ରହୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ରହୁଛି, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାଗାରେ ଯେଉଁଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ବା ସେଭଳି ଆଖିଦୃଶିଆ ବଢ଼ୁନି, କିନ୍ତୁ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଦମନ କରାଯାଇପାରିବ, ସେ ପ୍ରକାରର ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ 3 ଦିନିଆ ସମ୍ମିଳନୀରେ ବରିଷ୍ଠ ପୋଲିସ ଡିଜିପି ମାନେ ଯେଉଁମାନେ ରହିଥିଲେ, ସମସ୍ତେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ନିଜ ନିଜ ରାଜ୍ୟର ସମସ୍ୟା ସମ୍ପର୍କରେ ସେମାନେ ମତ ବ୍ୟକ୍ତ କରିଥିଲେ ଏବଂ ସେହି ଆଧାରରେ ସମସ୍ତେ ମିଳିତ ଭାବରେ ଏକ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, କେଉଁଭଳି ଭାବରେ ଏ କାଉଣ୍ଟର ଟେରୋରିଜିମ୍ ପାର୍ଟ ଯେଉଁ ଆସୁଛି ବା ଆତଙ୍କବାଦ ପ୍ରସଙ୍ଗ ଯେଉଁ ଆସୁଛି, ତାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦିଆଯାଇପାରିବ ଏବଂ କୌଣସି ଆତଙ୍କବାଦୀଙ୍କୁ ରହିବାକୁ ସୁଯୋଗ ଦିଆଯିବ ନାହିଁ, ସେ ସବୁ ପ୍ରକାର ବ୍ୟବସ୍ଥା ବା ଆଲୋଚନା ଏଇ ଯେଉଁ ଡିଜିପି ସମ୍ମିଳନୀ ହୋଇଥିଲା ସେଠାରେ ଆଲୋଚନା ହୋଇଛି। କେବଳ ଆତଙ୍କବାଦୀ ନୁହଁ, ଯେଉଁ ଆମେ କହିବା ନାର୍କୋଟିକ୍ସ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା। ପ୍ରାୟତଃ ସବୁ ରାଜ୍ୟର ନାର୍କୋଟିକ୍ସ ପ୍ରସଙ୍ଗ ହେଉଛି ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ପାଲଟିଛି। ବ୍ରାଉନ୍ ସୁଗାର କଥା କହିବା, ଡ୍ରଗ୍ସ କଥା କହିବା, ଚରସ କଥା କହିବା, ଗଞ୍ଜେଇ କଥା କହିବା, ଏସବୁ ଯେଉଁ ଅବକାରୀ ଜିନିଷ ରହୁଛି ତାହା ପ୍ରାୟତଃ ସବୁ ରାଜ୍ୟର ଏକ ପ୍ରମୁଖ ସମସ୍ୟା ପାଲଟିଛି ଏବଂ ନିଶା କାରବାର ହିଁ ସବୁଠାରୁ ବଡ଼ ସମସ୍ୟା ରୂପେ ବର୍ତ୍ତମାନ ଉଭା ହୋଇଛି ଏବଂ ବିଶେଷ କରି ଯୁବପିଢ଼ିମାନେ ଏଥିରେ ଅଧିକା ଆକ୍ରାନ୍ତ ହେଉଥିବାର ନଜର ସାମ୍ନାକୁ ଆସୁଛି। ତେଣୁ ନିଶା କାରବାରକୁ କେମିତି ରୋକାଯାଇପାରିବ, ବିଶେଷ କରି ବ୍ରାଉନ୍ ସୁଗାର, ଡ୍ରଗ୍ସ ଏଗୁଡ଼ିକୁ କେମିତି ରୋକାଯାଇପାରିବ ଏବଂ ତାକୁ କେମିତି ଭାବରେ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇପାରିବ ବା ବ୍ୟାନ୍ କରାଯାଇପାରିବ ବା ତାର ବ୍ୟବହାର ଯେଉଁମାନେ କରୁଛନ୍ତି ସେମାନଙ୍କୁ କିଭଳି କାବୁ କରାଯାଇପାରିବ ଏବଂ ଯେଉଁଠି ଉତ୍ପାଦନ ହେଉଛି ସେଠି କେମିତି ରେଡ୍ କରି ତାକୁ କେମିତି ବନ୍ଦ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଏବଂ ପରବର୍ତ୍ତୀ ଦିଗ ଯଦି ଆମେ ଦେଖିବା, ତଟ ସୁରକ୍ଷା କଥା ଯଦି ଆମେ କହିବା, ଯେହେତୁ ଭାରତର କଥା ଆମେ ଯଦି କହୁଛନ୍ତି, ସମୁଦ୍ର କୂଳ ଅନେକ ରହିଛି, ତେଣୁ ସେ ସମୁଦ୍ର କୂଳକୁ କେମିତି ସୁରକ୍ଷିତ କରାଯିବ, କାରଣ ସମୁଦ୍ର ଦେଇ ହିଁ ଅନେକ କଳା ବଜାରୀ ବା କଳା କାରବାର ହେଉଥିବାର ଦୃଶ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ତେଣୁ ସେ ତଟକୁ କେମିତି ସୁରକ୍ଷା କରାଯିବ, ସମୁଦ୍ର ପଥରେ କେମିତି ବାହ୍ୟ ଶତ୍ରୁଙ୍କ ଠାରୁ ରକ୍ଷା କରାଯାଇପାରିବ, ତଟ ସୁରକ୍ଷା ନେଇ ଏକ ପ୍ରମୁଖ ଆଲୋଚନା ମଧ୍ୟ ହୋଇଛି। ଏବଂ ତା ସହିତ ଆମେ ଯଦି ଦେଖିବା, ବିଭିନ୍ନ ଯେଉଁ ବିଭାଗ ରହିଛି ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ ବଡ଼ ବିଭାଗ ଗୁଡ଼ିକ ରହିଛି, ସିବିଆଇ କଥା କହିବା, କ୍ରାଇମବ୍ରାଞ୍ଚ କଥା କହିବା, ଅପରାଧ ଦମନକୁ ନେଇ ଯେଉଁ ଯେଉଁ ବିଭାଗ ଗୁଡ଼ିକ କାମ କରନ୍ତି ସେ ବିଭାଗର ମୁଖ୍ୟମାନେ ମଧ୍ୟ ଏ ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ। କେବଳ ଡିଜି ମାନେ ନୁହଁ, ଆଇଜି ମାନେ ମଧ୍ୟ ଯୋଗ ଦେଇଥିଲେ। ତ ସେମାନେ ମଧ୍ୟ କେମିତି କାମ କରିବେ, କ୍ରାଇମବ୍ରାଞ୍ଚ କଥା କହିବା, ସେ କ୍ରାଇମବ୍ରାଞ୍ଚ କେମିତି କାମ କରିବ, ଇଡି କେମିତି କାମ କରିବ, ଇନକମ୍ ଟ୍ୟାକ୍ସର ଯେଉଁ କମ୍ବିନେସନ୍ ରହିଛି, ଇନକମ୍ ଟ୍ୟାକ୍ସ ଏବଂ ଇଡି ମିଳିତ ଭାବରେ କେମିତି ସେମାନେ କାମ କରିପାରିବେ, ସେ ସବୁ ଦିଗ ଉପରେ ଏଇ ଯେଉଁ ବୈଠକ ରହିଥିଲା ସେ ବୈଠକରେ ଆଲୋଚନା କରାଯାଇଥିଲା। ଏବଂ କେବଳ ତଟ ସୁରକ୍ଷା ନୁହଁ, ଯେଉଁ ସୀମା ସୁରକ୍ଷା ରହିଛି, ଯେଉଁ ବର୍ଡର ରହିଛି, ସେ ବର୍ଡରରେ ମଧ୍ୟ କେଉଁଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ, ଅନୁପ୍ରବେଶକାରୀଙ୍କ ଉପରେ କେଉଁଭଳି ଭାବରେ ରୋକ ଲଗାଯାଇପାରିବ, ବିଶେଷ କରି ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହିଛନ୍ତି ସେମାନଙ୍କ ଉପରେ କେମିତି ରୋକ ଲଗାଯାଇପାରିବ, କେବଳ ବାଂଲାଦେଶ ନୁହଁ ଅନ୍ୟାନ୍ୟ ଯେଉଁଠୁ ବି ଆସୁଛନ୍ତି ତାକୁ କେମିତି ଅନୁପ୍ରବେଶ କରିବାକୁ ଦିଆଯିବ ନାହିଁ, ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା, ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଏବଂ ତା ସହିତ ଆଉ ଏକ ପ୍ରମୁଖ ପ୍ରସଙ୍ଗ ରହିଥିଲା ଯେ ଥାନାରେ କେମିତି ଯେଉଁମାନେ ଆସୁଛନ୍ତି ଅଭିଯୋଗ ନେଇ ଅଭିଯୋଗ କରିବାକୁ, ସେମାନଙ୍କୁ କେମିତି ଭଲ ବ୍ୟବହାର ପ୍ରଦର୍ଶନ ସହ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ, ତାଙ୍କର ଅଭିଯୋଗକୁ ରଖାଯାଇପାରିବ ଏବଂ ସେହି ଅଭିଯୋଗ ଆଧାରରେ କେମିତି ଯଥାଶୀଘ୍ର ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ତା ଉପରେ ମଧ୍ୟ ଗୃହମନ୍ତ୍ରୀଙ୍କ କଥା କହିବା, ପ୍ରଧାନମନ୍ତ୍ରୀଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିମାନଙ୍କୁ ଯେ ସମସ୍ତ ତାଙ୍କ ରାଜ୍ୟରେ ଥିବା ଥାନା ଗୁଡ଼ିକରେ ପୋଲିସଙ୍କର।
ଆଚରଣ ଉଚ୍ଚାରଣ କେମିତି ଭଲ ରହିବ ଏବଂ କେମିତି ଲୋକମାନେ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗ ଉପରେ ମଧ୍ୟ ଏ ବୈଠକରେ ଆଲୋଚନା ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକ ସବୁ ବର୍ଷ ଭିନ୍ନ ଭିନ୍ନ ରାଜ୍ୟରେ ହୋଇଥାଏ, କିନ୍ତୁ ଏପର୍ଯ୍ୟନ୍ତ କେବେ ବି ଏ ବୈଠକ ଓଡ଼ିଶାରେ ହୋଇନଥିଲା। ତେଣୁ ଏଟା ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ବୈଠକଟି ହୋଇଥିଲା, ତେଣୁ ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷା କଥା କହିବା, ଚେକିଂ ବ୍ଲକିଂ କଥା କହିବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କମିଶନରେଟ୍ ପୋଲିସ କଥା ଆଦି କହିବା, ପାଖାପାଖି ଏଇ ଯେଉଁ 3 ଦିନିଆ ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ଗୃହମନ୍ତ୍ରୀଙ୍କର, ଏ ଗସ୍ତ ପାଇଁ ପୁରା ସୁରକ୍ଷା ଛାଉଣିରେ ଭରି ଦେଇଥିଲା ଭୁବନେଶ୍ୱରକୁ। ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ କରାଯାଇଥିଲା। ଗୃହମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପାଖାପାଖି 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କେବଳ କମିଶନରେଟ୍ ପୋଲିସ ନୁହଁ, କେନ୍ଦ୍ରୀୟ ବଳ ଯେଉଁମାନେ ରହିଛନ୍ତି, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା, ସିଏପିଏଫ୍ କଥା କହିବା, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ସବୁ ହେବାର ଥିଲା ଏବଂ ତା ସହିତ ଯେଉଁ ରୋଡ ଗୁଡ଼ିକ ରହିଥିଲା, ବିଶେଷ କରି ବିମାନବନ୍ଦର ଅଞ୍ଚଳ କଥା କହିବା, କାରଣ ବିମାନବନ୍ଦରରୁ ହିଁ ବାହାରି ସବୁ ଜାଗାକୁ ଯିବେ ଭିଆଇପି ମାନେ, ତେଣୁ ବିମାନବନ୍ଦର କଥା କହିବା, ଲୋକସେବା ଭବନ କଥା କହିବା, ଲୋକସେବା ଭବନର କନଭେନସନ ସେଣ୍ଟର କଥା କହିବା, ରାଜଭବନ କଥା କହିବା ଏବଂ ତା ସହିତ ଆଇପିଏସ୍ ମେସ୍ କଥା କହିବା। ତେଣୁ ଏଇ ଯେଉଁ ପୁରା ରାସ୍ତା ରହିଥିଲା ବିମାନବନ୍ଦରରୁ, ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଏଜି ଛକ, ଏଜି ଛକରୁ ଲୋକସେବା ଭବନ କନଭେନସନ ସେଣ୍ଟରର ଯେଉଁ ରାସ୍ତା ରହିଛି, ସେଠୁ ବିଧାନସଭା ରାସ୍ତା ଏବଂ ତା ସହିତ ଜୟଦେବ ବିହାରରୁ ଆଇପିଏସ୍ ମେସ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଥିଲା, ଏ ରାସ୍ତାଗୁଡ଼ିକୁ ବା ଏଇ ଅଞ୍ଚଳଗୁଡ଼ିକୁ ପାଖାପାଖି 3 ଦିନ ଧରି ସମ୍ପୂର୍ଣ୍ଣ ରୂପେ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିଥିଲା କମିଶନରେଟ୍ ପୁଲିସ। ଏହି 3 ଦିନ ମଧ୍ୟରେ କୌଣସି ବିମାନ କିମ୍ବା ଡ୍ରୋନ୍ ଏ ଅଞ୍ଚଳରେ ଉଡ଼ିପାରିବ ନାହିଁ। ତା ସହିତ ଏହି ସମସ୍ତ ରୁଟ୍ ଗୁଡ଼ିକରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଦିନ ରାତି ଚେକିଂ କଥା କହିବା ବା ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା, ସମସ୍ତେ ରାଜଭବନକୁ ଘେରି କରି ରହିଥିଲେ। କାରଣ ପ୍ରଧାନମନ୍ତ୍ରୀ ଯେହେତୁ ଏଠାରେ ଉପସ୍ଥିତ ଥିଲେ 3 ଦିନ ଧରି ଏବଂ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତେଣୁ ସୁରକ୍ଷାରେ କୌଣସି ପ୍ରକାର କମି କରାଯାଇନଥିଲା। ସୁରକ୍ଷାକୁ ଅତ୍ୟନ୍ତ କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା, 3 ଦିନ ଗସ୍ତ ସାରି ସୁରକ୍ଷିତ ଭାବରେ ବର୍ତ୍ତମାନ ସମୟରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି, ସେ ବିମାନ ଯୋଗେ ସେ ଦିଲ୍ଲୀ ଅଭିମୁଖେ ବାହାରିବେ। ଏବଂ ଆମ ନିକଟରେ ଯାହା ସୂଚନା ରହୁଛି, ଆଉ ଅଧଘଣ୍ଟେ ବା 40 ମିନିଟ୍ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେ ମଧ୍ୟ ଦିଲ୍ଲୀ ଅଭିମୁଖେ ବାହାରିବେ। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, ଯାହା ତଥ୍ୟ ଆପଣ ରଖୁଛନ୍ତି ଏବଂ ସିଧାସଳଖ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବିମାନ ବନ୍ଦର ନିକଟରେ ପହଞ୍ଚିବେ।